ମିସାଇଲ ମାଡ଼ରେ ଆଜରବୈଜାନ ଏୟାରଲାଇନ୍ସ ବିମାନ ଦୁର୍ଘଟଣାରେ କ୍ଷମା ମାଗିଲେ ପୁଟିନ। କହିଲେ ଏହା ଅତି ଦୁଃଖଦ ଘଟଣା। ରୁଷ ଏୟାର ଡିଫେନ୍ସ ସିଷ୍ଟମରୁ ୟୁକ୍ରେନ୍ ଡ୍ରୋନ୍କୁ ନିଷ୍କ୍ରିୟ ଉଦ୍ୟମ ବେଳେ ଖସି ପଡ଼ିଥିଲା ବିମାନ। 38 ଯାତ୍ରୀଙ୍କର ଯାଇଥିଲା ଜୀବନ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ପରେ ବଦଲା ମୋଡ୍ରେ ଆଫଗାନ ତାଲିବାନୀ ସେନା। ପାକିସ୍ତାନ ଭିତରେ ପଶି 19 ସୈନିକଙ୍କୁ ହତ୍ୟା କରିଥିବା ଆଫଗାନର ଦାବି। ପାକ୍ ଆଫଗାନ ସୀମାର ବହୁ ସ୍ଥାନରେ ଆଟାକ୍ ହୋଇଥିଲା କହିଲା ଆଫଗାନ ପ୍ରତିରକ୍ଷା ମନ୍ତ୍ରାଳୟ। ପଞ୍ଚଭୂତରେ ବିଲୀନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆଧୁନିକ ଭାରତୀୟ ଅର୍ଥନୀତିର ବିନ୍ଧାଣୀ ଡକ୍ଟର ମନମୋହନ ସିଂ। ଦିଲ୍ଲୀ ନିଗମବୋଧ ଘାଟରେ ଶେଷକୃତ୍ୟରେ ସାମିଲ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଅନ୍ତ୍ୟେଷ୍ଟି ସ୍ଥଳକୁ ନେଇ ତେଜିଲା ରାଜନୀତି। ବିମାନ ଯାତ୍ରା ବେଳେ ହ୍ୟାଣ୍ଡବ୍ୟାଗ୍ କଟକଣା। ଓଜନ 7 କିଲୋରୁ ଅଧିକ ହେଲେ ଲାଗିବ ଡବଲ ଚାର୍ଜ। ସାଇଜ୍ କେତେ ରହିବ ସେ ପ୍ରସ୍ତାବ ବି ଦେଇଛି ସିଭିଲ ଆଭିଏସନ ସିକ୍ୟୁରିଟି। ମେ 4 ପୂର୍ବରୁ ଅଗ୍ରିମ ଟିକେଟ୍ କାଟିଥିବା ଯାତ୍ରୀଙ୍କୁ ନିୟମରୁ ବାଦ। ଅଦିନ ବର୍ଷାରେ ସର୍ବସ୍ୱାନ୍ତ ଚାଷୀଙ୍କୁ ସିଏମ୍ ମୋହନଙ୍କ ପ୍ରତିଶ୍ରୁତି। 30 ସୁଦ୍ଧା କ୍ଷତି ଆକଳନ ପରେ ଡିବିଟିରେ ମିଳିବ ସହାୟତା। କାଲି ସୁଦ୍ଧା କିଷାନ ରକ୍ଷକ ଆପ୍ କିମ୍ବା ଟୋଲ୍ ଫ୍ରି ନମ୍ବରରେ କ୍ଷତି ବାବଦରେ ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ନବୀନଙ୍କ ଜିଲ୍ଲା ଗଞ୍ଜାମ ଭଳି ସ୍ଥିତି ଯାଜପୁରରେ। ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି ମାଳ ମାଳ ନେତା, କର୍ମୀ ଓ ପଞ୍ଚାୟତ ପ୍ରତିନିଧି। ମୁଖିଆ ଚୁପ୍ ହେଲେ ଥମୁନି ବିଜେଡି ନେତାଙ୍କ ମୁହଁ ଭୁରୁଡ଼ି। ଦଳ ଛଡ଼ା ନେତାଙ୍କୁ ବବି ଦଲାଲ କହିବାକୁ ନେଇ ବିଜେପିର କଡ଼ା କାଉଣ୍ଟର। ଗତ 24 ବର୍ଷର ସ୍ଥିର ସରକାର ସତ୍ତ୍ୱେ ବଢ଼ିଲାନି ଓଡ଼ିଶାର ଗ୍ରାମାଞ୍ଚଳ ଲୋକଙ୍କ ପାରିବାରିକ ଖର୍ଚ୍ଚ। ଜଣକା ଦିନକୁ ହାରାହାରି 20ରୁ 25 ଟଙ୍କାରେ ଜିଉଁଛନ୍ତି ଜୀବନ। ଏକ୍ସପେଣ୍ଡିଚର ସର୍ଭେ 2023-24 ରିପୋର୍ଟରେ ଦେଶରେ ତଳଆଡୁ ତୃତୀୟ ରାଜ୍ୟ।